ଜୟ ଜଗନ୍ନାଥ। ମୋ ନାଁ ଚନ୍ଦ୍ରଶେଖର ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, କୋରାପୁଟ ଜିଲ୍ଲା ଜୟପୁର ସହରରୁ ଆସିଛି।
ଏତେ ଦୂର କୋରାପୁଟ ନାଇଁ? କ'ଣ କରୁଛନ୍ତି କ'ଣ?
ସାର୍, ମୁଁ ଏକ୍ସ ଆର୍ମିରେ ଥିଲି, ରିଟାୟାର କରିଛି ସାର୍ ବର୍ତ୍ତମାନ।
ଯାହା ହଉ, ଦେଶ ସେବା କରିକି ଆପଣ ଅବସର ନେଇଛନ୍ତି। ଏବେ ନିଶ୍ଚିତ ଭାବରେ ସେଇ ଦେଶ ସେବାର ଭାବ ନେଇ ପ୍ରଭୁଙ୍କ ଭାବରେ ବାନ୍ଧି ହେଇଛନ୍ତି।
ନିଶ୍ଚିତ ସାର୍, ସେଇ ପ୍ରଭୁ ହିଁ କରି କରାଉ ତାହା ସେଇ, ତା ବିନୁ ଅନ୍ୟ ଗତି ନାହିଁ। ପ୍ରଭୁଙ୍କୁ ମୁଁ ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆସେ ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ଏମିତି ଦର୍ଶନ କରି ତାଙ୍କ ଦୟା କରୁଣାରୁ ଆଜି ଏଇ ପର୍ଯ୍ୟନ୍ତ ଆସିଛୁ ଆମେ। ଏମିତି ପ୍ରଭୁଙ୍କ ଦୟା ରହିଥାଉ ଆମ ଉପରେ।
ପ୍ରଭୁଙ୍କ ଦୟା ସବୁବେଳେ ରହିଛି। ଯେତେବେଳେ ଆପଣ କହୁଛନ୍ତି ଦେଶ ସେବା କରିଥିଲେ, ଦେଶ ସେବା କରିକି ଅବସର ନେଇକି ହଠାତ୍ ପ୍ରଭୁଙ୍କ ମାର୍ଗକୁ, ଇଏ କେମିତି ସମ୍ଭବ ହେଲା? ନା ଦେଶ ସେବା ଭିତରେ ବି ପ୍ରଭୁଙ୍କ ଭକ୍ତିଭାବ ଥିଲା, ପ୍ରଭୁଙ୍କ ଅନୁଭବ କରୁ?
ନିଶ୍ଚିତ ନିଶ୍ଚିତ ସାର୍, ତାଙ୍କରି କରୁଣାରେ ଆମେ ଦେଶକୁ ସେବା କରୁଥିଲୁ ଆଉ ତାଙ୍କରି କରୁଣା ଆଜି ପର୍ଯ୍ୟନ୍ତ ଆମେ ଏଇଠି ଆସି ପହଞ୍ଚିଛୁ। ମୂଳରୁ ସାର୍, ପିଲାବେଳୁ ହିଁ ଆମେ ଜଗନ୍ନାଥଙ୍କ ମାନେ ସବୁବେଳେ ତାଙ୍କର ଇଏ କରୁଣାରେ ହିଁ ରହିକି ଆସିଛୁ। ତାଙ୍କ କରୁଣାରେ ହିଁ ଆଜି ପର୍ଯ୍ୟନ୍ତ ଯାହା ବି ଅଛି ଆମର ତାଙ୍କରି ଯୋଗୁଁ ହିଁ ଅଛି ସାର୍।
ତାଙ୍କ ପାଇଁ ସବୁକିଛି।
ନିଶ୍ଚିତ ସାର୍।
ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରତ୍ୟେକ ଭକ୍ତ ତାଙ୍କର ଜୀବନର ଘଟଣାକୁ ନେଇ ଗୋଟେ ଅନୁଭୂତି ପ୍ରକାଶ କରିଥାନ୍ତି। ସେଇ ଅନୁଭୂତିରୁ ସେ ଜଗନ୍ନାଥଙ୍କୁ ପାଇଥାନ୍ତି। ଆଜି ଆପଣଙ୍କ ଅନୁଭୂତି ଶୁଣି ଆଉ ଜଣେ ଭକ୍ତ ଜଗନ୍ନାଥଙ୍କୁ ପାଇବେ, କାରଣ ସେ କଥା, ସେ ଶବ୍ଦରେ, ସେ ଅନୁଭୂତିରେ ଥାଏ ପ୍ରଭୁଙ୍କର କିଛି କରୁଣା କୃପା। କ'ଣ ଅନୁଭୂତି ଟିଏ କୁହନ୍ତୁ।
ସାର୍, ଦିନେ ମୁଁ ଭୁବନେଶ୍ୱର ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ହଠାତ୍ ପଳେଇ ଆସିଲି ସାର୍। ଖରା ହେଇଥାଏ, ବହୁତ ସମୟ ଏଠି ଲମ୍ବା ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ିଲେ, ତଥାପି ଧୈର୍ଯ୍ୟ ନ ହରଣ ଜଗିଲି ସାର୍। ଯେତେବେଳେ ରାସ୍ତା ଖୋଲିଲା, ଜଗନ୍ନାଥଙ୍କୁ ଦେଖିବା ପାଇଁ ଗଲି ସେ ଭିତରକୁ। ଭିତରକୁ ଗଲାବେଳେ ସବୁ ତ ହଠାତ୍ କାହିଁକି ସାର୍ ମୋ ହାତର ଆଙ୍ଗୁଠି, ପାଦର ଆଙ୍ଗୁଠି ଗୁଡ଼ାକ ବଙ୍କା ହେଇଗଲା। ତା ସିଏ ଅଟୋମେଟିକ୍ ବଙ୍କା ହେଇଯାଉଛି। ମୁଁ ଆଙ୍ଗୁଠିକୁ ଟାଣି ଧରୁଥାଏ ଫେର, କିନ୍ତୁ ଜଗନ୍ନାଥଙ୍କ ସାମ୍ନାରେ ଥାଏ। ସେଇଠି ମୁଁ ଜଗନ୍ନାଥ କହିଲି, ହେ ପ୍ରଭୁ, ତମେ ହିଁ ମୋତେ ଏଠିକି ଦର୍ଶନ କରିବା ପାଇଁ ଆଣିଛ, ତମେ ହିଁ ଡାକି ଆଣିଛ, ତେଣୁ ମୋତେ ବି ଘରକୁ ସେଇ ପ୍ରକାର ପଠାଇ ଦିଅ। ସାର୍, କ'ଣ କହିବି, ମୁଁ ସେ ଭିତରକୁ ଦର୍ଶନ କରି ଆଉ ଥରେ ବି ଗଲି। ବାହାରକୁ ଆସିଲା ବେଳେ ମୋର ସମ୍ପୂର୍ଣ୍ଣ ଆଙ୍ଗୁଠି ଗୁଡ଼ାକ ଠିକ୍ ହେଇଯାଇଛି ସାର୍। ମୋ ଆଙ୍ଗୁଠି ଗୁଡ଼ାକ ପୁରା ସିଧା ହେଇଗଲା। ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଥିଲା ବୋଧେ, କିନ୍ତୁ ଭଗବାନଙ୍କ କରୁଣାରୁ ମୁଁ ଭଲରେ ଭଲରେ ଆସିକି ଭଲରେ ଦର୍ଶନ କରିକି ଏଡ଼େ ବଡ଼ ବିପଦରୁ ମଧ୍ୟ ରକ୍ଷା ପାଇଗଲି ସାର୍।
ଯେତେବେଳେ ଏ ପ୍ରକାର ପରିସ୍ଥିତିରେ ପଡ଼ିଲେ, ନିଶ୍ଚିତ ଭାବରେ ମନ ଭିତରେ ଭୟ ଆସିଥିବ, କାହିଁକି ଏମିତି ହେଉଛି, କ'ଣ ପାଇଁ ଏମିତି? ଏତେ ଭୟ ସତ୍ତ୍ୱେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣଙ୍କର ଉତ୍କଣ୍ଠା ରହିଲା।
ନିଶ୍ଚିତ ସାର୍, ତାଙ୍କରି ବିନା ଦୟାରେ ତ ଆମର ଯେତେ ଭୟ ଆସିଲେ ବି ସେ ହିଁ ଦୂର କରିବେ ସାର୍। ତେଣୁକରି ମୁଁ ଭଗବାନଙ୍କୁ ଡାକିଲି, କହିଲି ସେଇଠି ମଧ୍ୟ, କାଳିଆ, ତମେ ମୋତେ ଏଇଠିକୁ ଆଣିଛ, ମୁଁ ଭୁବନେଶ୍ୱର କାମରେ ଆସିଥିଲି, ଜଗନ୍ନାଥଙ୍କୁ ଦେଖିବାକୁ ମନ ବଳିଲା ଆସିଲି, ଆପଣଙ୍କ ଡାକରାରେ ଆସିଲି, ତେଣୁକରି ମୋତେ ଯେମିତି ନେଇ ଆଣିଥିଲ ସେମିତି ଛାଡ଼ିଦିଅ ପ୍ରଭୁ। ସେ ସେମିତି ହିଁ ଛାଡ଼ିଦେଲେ ସାର୍।
ବାସ୍ତବରେ ପ୍ରଭୁ ଆଣିବା ଦାୟିତ୍ୱ, ଛାଡ଼ିବା ଦାୟିତ୍ୱ ଭକ୍ତଙ୍କର, ପ୍ରଭୁ ନିଅନ୍ତି।
ନିଶ୍ଚିତ ନିଶ୍ଚିତ ସାର୍, ତିଳେ ମାତ୍ର ସନ୍ଦେହ ନାହିଁ ତାଙ୍କ ବିନା।
ସେଇ ଭକ୍ତ ନିଜେ ସ୍ୱୀକାର କରୁଛନ୍ତି, ଆସିବା ଯିବା ଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ପାଇଁ ଯିବା ଆସିବା ହେଇଥାଏ, ନହେଲେ ସମ୍ଭବପର ହେବ ନାହିଁ। ଇଏ ତ ଅନୁଭୂତି କଥା, ଦର୍ଶନର ଅନୁଭବର କଥା ଗୋଟିଏ କହିଲେ। ଯେତେବେଳେ ଆପଣ କହୁଛନ୍ତି ଦେଶ ମାତୃକା ପାଇଁ ସେବା କରିଥିଲେ, ଦେଶର ସୁରକ୍ଷା ପାଇଁ, ଭାରତବାସୀଙ୍କର ପ୍ରତ୍ୟେକ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଆପଣଙ୍କର ଇଏ କର୍ତ୍ତବ୍ୟ ନିଷ୍ଠା ରହିଥିଲେ, ସେତେବେଳେ ସେ ପରିସ୍ଥିତି, ସେ ସ୍ଥାନରେ କିଛି ଅନୁଭବ ପାଇନାହାନ୍ତି ଜଗନ୍ନାଥଙ୍କର ଏମିତି କିଛି ମିରାକିଲ୍, କିଛି ଅଲୌକିକ ଶକ୍ତି?
ନିଶ୍ଚିତ ନିଶ୍ଚିତ ସାର୍, ଆମର ଗୋଟେ ଇନସିଡେଣ୍ଟ ହେଉଥାଏ ସାର୍ ଜଗନ୍ନାଥ ମନ୍ଦିର ପାଖରେ। ସେ ସେତେବେଳେ ମାଓବାଦୀମାନେ ବହୁତ ମାତିଥିଲେ। ସେମାନେ ମୋଟୁ କ୍ୟାମ୍ପରେ ମାତ୍ର 15 ଜଣ ପୋଲିସ କର୍ମଚାରୀ ଥିଲେ ସାର୍ ସେଇଠି। ସେମାନେ ହଠାତ୍ ଆସିକି ଯେତେବେଳେ ଆଟାକ୍ କଲେ, ମାନେ ଜଗନ୍ନାଥ ମନ୍ଦିର ଉପରୁ ସେମାନେ ଆମର 15 ଜଣଙ୍କୁ, ସେମାନେ 500 ଜଣ ଖଣ୍ଡେ ହେବେ, ସେମାନେ ଯେତେବେଳେ ଆକ୍ରମଣ କଲେ, ତଥାପି ଆମ ଯବାନମାନେ ହାରି ଯାଇନଥିଲେ ସାର୍। ସେଇ ଜଗନ୍ନାଥଙ୍କୁ ଡାକିଥିଲେ, ହେ ପ୍ରଭୁ ଜଗନ୍ନାଥ, ତୋ ମନ୍ଦିର ଉପରେ ଠିଆ ହେଇକି ସେମାନେ ତୋତେ ଦଳି ଚକଟିକି ଆମ ଉପରକୁ ଆକ୍ରମଣ କରୁଛନ୍ତି, ତେଣୁକରି ଆମକୁ ତୁ ବଞ୍ଚା। ଆପଣ ବିଶ୍ୱାସ କରିବେନି, ସେଇ ଭଗବାନଙ୍କ ଆଶୀର୍ବାଦରେ ସେଇ 15 ଜଣ ଲୋକ ସେଇ 500 ଲୋକଙ୍କୁ ଭଗେଇକି ବାହାର କରିଦେଇଥିଲେ ସାର୍। ସେଇ 15 ଜଣ ଜଣ ଜୀବନ ବଞ୍ଚେଇକି ଆସିଥିଲେ। ତଥାପି ଆମର ଜଣେ ଭାଇ ଜଣେ ଶହୀଦ ହେଇଯାଇଥିଲେ ସେଠି। ତଥାପି ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଯେଉଁମାନେ ଥିଲେ ସୁରକ୍ଷିତ ଥିଲେ ସାର୍।
ଆପଣ ସେ ପରିସ୍ଥିତିରେ ସେ ସମ୍ମୁଖୀନ ହେଇଛନ୍ତି, ସେ ସ୍ଥାନରେ ଆପଣ ଥିଲେ?
ହଁ, ନିଶ୍ଚିତ ସାର୍, ମୁଁ ଯାଇଥିଲି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ସେମାନଙ୍କର ମାନେ ଆମେ ଯେତେବେଳେ ଯାଉ ସେମାନଙ୍କୁ ସବଷ୍ଟିଚ୍ୟୁଟ୍ ଦେବା ପାଇଁ ଯାଇଥିଲୁ ସାର୍, ସେମାନଙ୍କୁ ଆଣିଥିଲୁ ସେଠୁ ଆମେ। ସେ ସାଙ୍ଗଟାର ମୃତ ଶରୀରକୁ ବି ଆମେ ସେଠୁ ଆଣିକି ଆସିଥିଲୁ ସାର୍।
ଏଭଳି ଘଟଣା ଭିତରେ ବି ଜଗନ୍ନାଥଙ୍କର କୃପା ଅନୁଭବ ପାଇଛନ୍ତି, ତାହା ହିଁ ବଡ଼ କଥା। ମହାପ୍ରଭୁ ପ୍ରତି କ୍ଷେତ୍ରରେ ଯିଏ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଡାକିଲା ମାନେ ମହାପ୍ରଭୁ ସେଠି ପହଞ୍ଚନ୍ତି।
ନିଶ୍ଚିତ ସାର୍, ନିଶ୍ଚିତ। ଭଗବାନଙ୍କର ସେଇ ଦୟା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ରହିଛି, ସମସ୍ତଙ୍କ ପାଖରେ ଥିବ ସାର୍। ତେଣୁକରି
ସମସ୍ତଙ୍କ ପାଖରେ ରହିଛି, ଥିବ। ପ୍ରକୃତରେ ସମସ୍ତେ ଈଶ୍ୱର ବିଶ୍ୱାସୀ।
କିନ୍ତୁ ସେ ଈଶ୍ୱର ବିଶ୍ୱାସ ପ୍ରତି ଆମ ମନ ହେବା ଦରକାର, ଇଚ୍ଛା ଶକ୍ତିକି ପ୍ରୟୋଗ କରିବା ଦରକାର। ହଉ, ଧନ୍ୟବାଦ ଦେବୀ ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରିବା ଆପଣଙ୍କୁ। ଜୟ ଜଗନ୍ନାଥ।